ଦେଖୁ ଦେଖୁ କଟକ ମହାନଦୀକୁ ଡେଇଁ ପଡ଼ିଲେ ଜଣେ ଷ୍ଟାଫ୍ ନର୍ସ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଶହ ଶହ ଲୋକ ଗଦା ହୋଇପଡ଼ିଲେ। ଆଉ ଏପଟେ ମଥା ପିଟି କାନ୍ଦୁଛନ୍ତି ସେଇ ଯୁବତୀଙ୍କ ମା।
10 ମିନିଟ ହେଇନି ଲୋ ବାବା, 10 ମିନିଟ ହେଇନି। ଆମ ସାହିରେ ତାକୁ ସମସ୍ତଙ୍କୁ ମେଡିକାଲକୁ ନେଇକି ଯିବ, ଯେତେ ଯାହାର ହବ। ସେ ନର୍ସ କାମ କରୁଥିଲା ଆଉ ଏଠି ଝିଅ ନର୍ସ କାମ କରୁଥିଲା।
ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଶହ ଶହ ଲୋକ କେମିତି ଗଦା ହୋଇଛନ୍ତି। ଯିଏ ଯାଉଛି ସେହି ରାସ୍ତାରେ ସିଏ ଦେଖୁଛି ଯୁବତୀ ଡେଇଁ ପଡ଼ିଛନ୍ତି, ଆଉ ଏପଟେ ମା ମଥା ପିଟି କାନ୍ଦୁଛି।
ପେଟ କଣ କାଟୁଥିଲା ତାର ଇଏ ହେଇଛି ମାସିଆ କାଟୁଥିଲା। ମୁଁ ତାକୁ ଏଇ କଟକ ମେଡିକାଲ ଆଣିଲି। ମୁଁ ମୋ ଦିଅର ସବୁ ନେଇକି ଆଇଲୁ। ଆଣିକି ତାକୁ ମେଡ଼ିସିନ ଦୋକାନ ମେଡ଼ିକାଲ ନେଇକିନା ଫେର 3ଟା ରାତିରେ ଗଲୁ। ପୁରା ଭଲ ଥିଲା। ସକାଳେ ମୁଁ କହିଲି, ମା, ତୁ ଦାନ୍ତ ଘଷି ଖା। ମୁଁ ଭାତ ବସେଇଥିଲି, ତରକାରୀ କଲି, ଡାଲି କଲି। କହିଲା ଏଇ ଆଙ୍କରି ଘରେ କ'ଣ ରୁଟି ଆଉ ଇଏ ଖାଇଲା, ଏଇ ଯା ଖାଇଲା, ସେ ଔଷଧ ଖାଇଲା। ସେ କାହିଁ କାନ୍ଦୁଥିଲା। ନା, କାନ୍ଦୁଛୁ କାହିଁକି? ଆରେ ନା, ମୁଁ କାନ୍ଦିବି କାହିଁକି? ମୁଁ ତ ଆଖିରେ ଲୁହ ଗଡ଼ୁଛି। ନା, ମୁଁ କାହିଁ ଲୁହ କାହିଁ ଗଡ଼ିବ? ମତେ ଏତିକି କହିଛି।
ହଁ ଆଜ୍ଞା, ପୁଣି କଟକ ମହାନଦୀରେ ଅଘଟଣ ଦେଖିବାକୁ ମିଳିଛି। ଜଗତପୁର 1 ନମ୍ବର ବ୍ୟାରେଜ ନିକଟରେ ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବତୀ। ଆଉ ସେ ଯୁବତୀ କୁଆଡ଼େ ନର୍ସ କାମ କରୁଥିଲେ ବୋଲି କୁହାଯାଉଛି। ଆଉ ଏ ଘଟଣାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏତେ ଶିକ୍ଷିତ, ଏତେ ଭଲ ଝିଅଟି ଏମିତି ପଦକ୍ଷେପ କାହିଁକି ନେଲା? କ'ଣ ଥିଲା ପ୍ରେମ ଜନିତ କିଛି କାରଣ, ତାକୁ ନେଇ ମଧ୍ୟ ହେଉଛି ଚର୍ଚ୍ଚା।
କଥାବାର୍ତ୍ତା ବି ହଉନଥିଲା। ହଁ।
ସେ ପୁଅର କିଛି ମାନସିକ ଇଏ ପାଇଁ?
ହଁ, ହେଇଥାଇପାରେ, ମୁଁ ଜାଣିନି, ଆଉ କହିପାରିବିନି ଆଉ।
ତେବେ ଏପଟେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଆରମ୍ଭ କରିଛି ଖୋଜାଖୋଜି। ତେବେ ସୂଚନା ଅନୁସାରେ ଜଗତପୁର ଅଣ୍ଡେଇସାହି ଗ୍ରାମର କୁଳମଣି ମଲ୍ଲିକଙ୍କ ଝିଅ ଶିବାନୀ ମଲ୍ଲିକ ଆଜି ସକାଳୁ ଘରୁ ତାଙ୍କର ଏକ ସ୍କୁଟି ନେଇ କଟକ ମେଡିକାଲ ଆସିଥିଲେ। କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ମହାନଦୀକୁ ସେ ଡେଇଁ ପଡ଼ିଛନ୍ତି, ତାହାର କାରଣ କେହି ବି ଭଲରେ ଜାଣିନାହାନ୍ତି। କିଏ କହୁଛି ଏହା ପ୍ରେମ ଜନିତ ଗୋଟିଏ ଘଟଣା ତ କିଏ କହୁଛି ଆଉ କିଛି ରହିଛି ଏହା ପଛରେ କାହାଣୀ। ତେବେ ଏପଟେ ଘଟଣାସ୍ଥଳରେ ପରିବାର ଲୋକେ ବାପା, ମା ଏବଂ ଚାରି ଭଉଣୀ ଶିବାନୀଙ୍କୁ ଅପେକ୍ଷା କରିଛନ୍ତି, ଅତି ଶୀଘ୍ର ବଞ୍ଚି ଆସିବ।
ଏତିକି କହିଛି। ତାପରେ କହିଲା, ମୁଁ ଯାଇଥିଲି ବିସ୍କୁଟ ଆଣିବାକୁ ପୀର ବଜାର, ସେ ମଝିଆଣି ଯୋଉ ଆଇଛି କେଉଁଝରରୁ, କହିଲା, ମା, ଟିକେ ଗାଡ଼ି ନେଇ ମୁଁ ଆଉଛି। 10 ମିନିଟ୍ ଯାଇନେଲ ବାପା, ତୁମ ପୁଅ ଭଳିଆ 10 ମିନିଟ୍ ଯାଇନାହିଁ, ଖବର ଯାଉଛି ତମ ଝିଅ ନଈକି ଡେଇଁ ପଡ଼ିଛି।
କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।